Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ଏକ୍ଜାମ୍ 2021ର ସେକେଣ୍ଡ ଫେଜ୍ ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 2। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 25 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖୁଛନ୍ତି, 25ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଏସବୁ କୋଶ୍ଚିନ୍ ଆପଣମାନଙ୍କ ସିଲାବସ୍ ଅନୁଯାୟୀ ଏବଂ ପ୍ରିଭିୟସ୍ ଇୟର୍ ଆପଣମାନଙ୍କର ଏକ୍ଜାମ୍ରେ କେଉଁ ଭଳିଆ କୋଶ୍ଚିନ୍ ଆସିଥିଲା ତାକୁ ବେସ୍ କରିକି ମୁଁ କୋଶ୍ଚିନ୍ ନେଇକି ଆସିଛି। ସମସ୍ତ କୋଶ୍ଚିନ୍ ଲାଟେଷ୍ଟ କୋଶ୍ଚିନ୍ ରହିଛି। ତ ଦେଖନ୍ତୁ, ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କରି ରଖୁଛି, ଆପଣଙ୍କର ଏକ୍ଜାମ୍ ଡେଟ୍ ମଧ୍ୟ ପବ୍ଲିଶ ହେଇଯାଇଛି। ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଉଛି 3 ମାର୍ଚ୍ଚରୁ 10 ମାର୍ଚ୍ଚ ପର୍ଯ୍ୟନ୍ତ, 3 ମାର୍ଚ୍ଚରୁ 10 ମାର୍ଚ୍ଚ ପର୍ଯ୍ୟନ୍ତ ରହିଛି। ତ ଫାଷ୍ଟ CBZ ପିଲାମାନଙ୍କର ଆରମ୍ଭ ହେଉଛି ଆଉ ଆମର 8, 9 ଆଉ 10, ମାର୍ଚ୍ଚ 8, ମାର୍ଚ୍ଚ 9, ମାର୍ଚ୍ଚ 10ରେ TGT arts ପିଲାମାନଙ୍କର ଅଛି। ତ TGT arts ପିଲାମାନଙ୍କ ପାଇଁ ମାତ୍ର 20 ଦିନ ସମୟ ରହିଛି। ଆଉ ଯେଉଁମାନେ PCM CBZ ଅଛନ୍ତି ସେମାନଙ୍କୁ ତ 14-15 ଦିନର ସମୟ ରହିଛି। ତ ଆର୍ଟ୍ସ ପିଲାମାନଙ୍କ ପାଇଁ ଅଧିକ ସମୟ ରହିଛି, ଓନ୍ଲି 20 ଡେଜ୍ ରହିଛି। ତ ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା ଏଇ ବର୍ଷ ଆପଣ ନିଶ୍ଚିତ ଭାବେ ଗୋଟେ ଟିଚର୍ ବନିପାରିବେ। ତ ଆମର ଓଡ଼ିଆ ଗ୍ରାମାର 35 ମାର୍କ ରହୁଛି। ତ ଓଡ଼ିଆ ଗ୍ରାମାର ଆପଣମାନେ ଅଧିକା ମାର୍କ ରଖିବେ। ତ ଓଡ଼ିଆ ଗ୍ରାମାରକୁ ଟିକେ ଅଧିକ ଫୋକସ୍ କରନ୍ତୁ। ଆଉ ଯେଉଁମାନେ ବର୍ତ୍ତମାନ OSTT ବର୍ତ୍ତମାନ କ୍ୱାଲିଫାଏ କରିଛନ୍ତି ସେମାନଙ୍କୁ ଟିକେ ପେପର୍ 1 ଉପରେ ଫୋକସ୍ କରିବାକୁ ପଡ଼ିବ, କାହିଁକିନା ପେପର୍ 1 ତାଙ୍କ ପାଇଁ ନୂଆ ରହିଛି। ତ ଦେଖନ୍ତୁ, ଏଥିରେ ଆମେ 25 କୋଶ୍ଚିନ୍ ଡିସ୍କସନ୍ କରିବା। ତ ଏଇ ଭିଡ଼ିଓଟି ଆମର OAVS, IAT, OTT, JT, ASO ସବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ 25ରୁ କେତେ ରଖୁଛନ୍ତି କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ପ୍ରଥମ କୋଶ୍ଚିନ୍ ରହିଛି, ଆପେ କେଉଁ ବାଚକ ସର୍ବନାମ? ଆତ୍ମବାଚକ, ସମ୍ବନ୍ଧବାଚକ, ପ୍ରଶ୍ନବାଚକ ନା ପୁରୁଷବାଚକ? ତ ଆପେ ହେଉଛି ଆପଣମାନଙ୍କର ଆତ୍ମବାଚକ ସର୍ବନାମ। ଆପେ, ନିଜେ, ନିଜକୁ ଏସବୁ ହେଉଛି ଆତ୍ମବାଚକ ସର୍ବନାମ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ଏ ଟିକ୍ କରିଛନ୍ତି 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅତି ଜୋରରେ ଜଳୁଥିବା ଏକ ପଦ କଲେ କ'ଣ ହେବ ବା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆପଣମାନଙ୍କର ସିଲାବସ୍ରେ ରହିଛି ଏକ ପଦୀକରଣ, ଆପଣ ଗୋଟେ କୋଶ୍ଚିନ୍ ନିହାତି ଭାବେ ଆସିବ। ଏକ ପଦରେ ବହୁ ପଦରେ ଦେଇଥିବ ସେଇଟାକୁ ଏକ ପଦରେ ପ୍ରକାଶ କରିବାକୁ କହିବ, ନହେଲେ ଆପଣଙ୍କୁ ଏକ ପଦରେ ଦେଇଥିବ ସେଇଟାକୁ ବହୁ ପଦରେ ପ୍ରକାଶ କରିବାକୁ କହିବ। ତ ଆପଣମାନଙ୍କୁ ଟେନସନ୍ ନାହିଁ, ଏକ ପଦ ଦେଉ କିମ୍ବା ବହୁ ପଦ ଦେଉ, ଏଥିରୁ ଗୋଟେ କୋଶ୍ଚିନ୍ ନିଶ୍ଚିତ ଆପଣଙ୍କ ଏକ୍ଜାମ୍ରେ ଆସିବ। ତ ଏଇଠି ଆନ୍ସର୍ କ'ଣ ହେବ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଅତି ଜୋରରେ ଜଳୁଥିବା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜାଜଲ୍ୟମାନ ହେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଜାଜଲ୍ୟମାନ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚରଣକୁ ଯେ ଲେହନ କରେ ବା ଚାଟିବା ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଚରଣକୁ ଯେ ଲେହନ କରେ ତାକୁ କ'ଣ କୁହାଯାଏ? ଚରଣ ବା ଚରଣ ଚଟା ନା ଚରଣ ଲେହି ନା ଚରଣ ଚୁଟିଆ? ତ ଏଠି ଚରଣକୁ ଯେ ଲେହନ କରେ ତାକୁ କୁହାଯାଏ ଚରଣ ଲେହି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, ଦୁଇ ଜଣଙ୍କର କଥାବାର୍ତ୍ତା ବେଳେ କିଛି ନ ଜାଣି ତୃତୀୟ ଲୋକ ଭାଗ ନେବା ଅର୍ଥରେ କେଉଁ ଲୋକବାଣୀ ବ୍ୟବହାର କରାଯାଏ? ଏଇଟା ଆମର ରୂଢ଼ି ଲୋକବାଣୀ ଉପରେ କୋଶ୍ଚିନ୍ ଗୋଟାଏ ଆପଣମାନେ ନିହାତି ଦେଖିବାକୁ ମିଳିବ। ତ ଦେଖନ୍ତୁ, ଏଠି ରହିଛି ଉପରେ ପଡ଼ି କଖାରୁ ବଡ଼ି, ଆ ବଳଦ ମୋତେ ବିନ୍, ଯେସାକୁ ତେସା, ବେଳକାଳ ଦେଖି ଗଡ଼ିଲେ ଗୋପୀ। ତ ଦେଖନ୍ତୁ, ଦୁଇ ଜଣଙ୍କର କଥାବାର୍ତ୍ତା ବେଳେ କିଛି ନ ଜାଣି ତୃତୀୟ ବ୍ୟକ୍ତି ମଝିରେ ମୁଣ୍ଡ ପୁରଉଛି ବା ମଝିରେ ଭାଗ ନେଉଛି, ସେଇଟାକୁ ସେଇ ଅର୍ଥ ଏଇ ଅର୍ଥକୁ ବ୍ୟବହାର କରୁଥିବା ଲୋକବାଣୀ ହେଉଛି ଉପରେ ପଡ଼ି କଖାରୁ ବଡ଼ି, ଉପରେ ପଡ଼ି କଖାରୁ ବଡ଼ି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆପଣଙ୍କ ପାଇଁ, ନାକ ଟେକିବା ଏଇ ରୂଢ଼ିର ଅର୍ଥ କ'ଣ? ବିରକ୍ତ ହେବା, ଦୁର୍ନାମ କରିବା, ଘୃଣା କରିବା ନା ପ୍ରଚାର କରିବା? ତ ନାକ ଟେକିବା ଏହାର ଅର୍ଥ ହେଉଛି ଘୃଣା କରିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଘୃଣା କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧନର ବିଶେଷଣ ପଦକୁ କ'ଣ କୁହାଯାଏ? ଆପଣଙ୍କ ବିଶେଷଣ, ବିଶେଷ୍ୟ, ସର୍ବନାମ, ଅବ୍ୟୟ ଉପରେ କ୍ୱେଶ୍ଚିନ୍ ଆସିବ। ପ୍ରତ୍ୟେକରୁ ଗୋଟାଏ ଲେଖା କ୍ୱେଶ୍ଚିନ୍ ଆସିବ। ଆପଣ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ମଧ୍ୟ ଆସିଥିଲା, ଏଇଥର ମଧ୍ୟ ଆସିବ। ତ ଏଇଠି ଆମର ଧନୀ ରହିଛି, ଧନବାନ, ଧନିକ, ଉଭୟ କ ଓ ଖ। ତ ଦେଖନ୍ତୁ, ଧନର ବିଶେଷଣ ପଦ ହେଉଛି ଧନୀ ବି ହେଇପାରିବ, ଧନବାନ ବି ହେଇପାରିବ। ତ ଏଇଠି ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର୍, ଉଭୟ କ ଓ ଖ। ନେକ୍ସଟ ରହିଛି ଆପଣମାନଙ୍କର ଲେଖା ଲେଖକ ଉପରେ ମୁଁ କହି ରଖୁଛି, ଲେଖା ଆଉ ଲେଖକ ଉପରେ ଆପଣମାନଙ୍କର 2 ମାର୍କ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। ଆପଣମାନଙ୍କର 2 ମାର୍କ ତ ନିହାତି ଭାବେ ଆସିବ, ମେ ବି 3 ମାର୍କ ଦେଇପାରେ, କାହିଁକିନା ଏଇଥର ଆପଣମାନଙ୍କର 35 ମାର୍କ ଏକ୍ଜାମ୍ ହେବ। ପୂର୍ବ ବର୍ଷ 20 ମାର୍କର ଏକ୍ଜାମ୍ ଥିଲା, ଏଇ ବର୍ଷ 35 ମାର୍କର ଏକ୍ଜାମ୍ ହେବ। ଏଥିରେ 10 ମାର୍କ ଆପଣମାନଙ୍କର 5 ଅନୁଚ୍ଛେଦ, 5 କବିତା, ମାନେ ଅନୁଚ୍ଛେଦ କବିତାକୁ ଦେଖିକି ଆପଣ ଆନ୍ସର୍ ଦେବେ। ଏଥିରେ ତ ଆପଣମାନେ ଏଇ 10 ମାର୍କ ଆରାମରେ, 7 ମାର୍କ, 8 ମାର୍କ ଆରାମସେ ରଖିନେବେ। ତ ବାକି ରହିଲା 25 ମାର୍କ ଗ୍ରାମାର ସେକ୍ସନ୍, ସେଥିରୁ ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ। ଆପଣ ନିହାତି ଭାବେ 35ରୁ ମୁଁ କହି ରଖୁଛି, ଆପଣମାନେ 30 ନିହାତି ଭାବେ ଆଣିପାରିବେ ବା ରଖିପାରିବେ। ତ ଏଇଠି ମୁଁ କହି ରଖୁଛି ଯେ ଆପଣମାନେ ଲେଖା ଲେଖକ ଉପରେ ଆପଣ 7 ଜଣ କବି ଥିଲେ। ଆମର ରହିଛନ୍ତି ଫକୀର ମୋହନ ସେନାପତି, ଗୋପୀନାଥ ମହାନ୍ତି, ଜଗନ୍ନାଥ ଦାସ, ଆମର ସନ୍ଥ କବି ଭୀମ ଭୋଇ, ଆଉ ଆପଣମାନଙ୍କର ରହିଥିଲା ସାରଳା ଦାସ। ଏଇଭଳି ଆପଣମାନଙ୍କର 7 ଜଣ କବିଙ୍କର ଥିଲା। କିନ୍ତୁ ଆପଣମାନଙ୍କର ଏକ୍ଜାମ୍ରେ 2019ରେ ମଧ୍ୟ ଆପଣମାନେ ଆଉଟ୍ ଅଫ୍ ସିଲାବସ୍ ଲେଖା ଲେଖ ଉପରେ ଆସିଥିଲା। ଅଷ୍ଟଧ୍ୟାୟୀର ରଚୟିତା କିଏ? ସେଇଟା ପାଣିନି, ସେଇଟା ସିଲାବସ୍ରେ ନାହିଁ, ସେଇଟା ବି ଆସିଥିଲା। 2000 recent 21, 2021ରେ ମଧ୍ୟ ଆପଣମାନଙ୍କର ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଆସିଥିଲା ଲେଖା ଲେଖକ ଉପରେ। ସେଥିପାଇଁ ମୁଁ ଆଉଟ୍ ଅଫ୍ ସିଲାବସ୍ ମଧ୍ୟ ନେଇକି ଆସିଛି। ଆଉ ସିଲାବସ୍ ଅନୁଯାୟୀ ମୁଁ ତ ଗୋଟିଏ ଜବରଦସ୍ତ ଭିଡ଼ିଓ ବନେଇଛି, ଆପଣ ସେଠି ଦେଖିପାରିବେ ଲେଖା ଲେଖ ଉପରେ। ଏ ମଝିରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇକି ପୁରା ଏକଦମ କମ୍ପ୍ଲିଟଲି ଆମର ଲେଖା ଲେଖକ syllabus and out of syllabus ନେଇକି ଆସିବି। ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, ତାହେଲେ ମୁଁ ନିଶ୍ଚିତ ରୂପେ ଜଲ୍ଦି ନେଇକି ଆସିବି। ତ ଏଇଠି ମନବୋଧ ଚଉତିଶା କାହା ଦ୍ୱାରା ରଚିତ? ଗଙ୍ଗାଧର ମେହର, ଭକ୍ତଚରଣ ଦାସ, ବଳରାମ ଦାସ ନା ଉପେନ୍ଦ୍ର ଭଞ୍ଜ? ତ ଦେଖନ୍ତୁ, ମନବୋଧ ଚଉତିଶା କାହା ଦ୍ୱାରା ରଚିତ? ଏଇଟା ମନବୋଧ ଚଉତିଶା କିଏ ଲେଖିଛନ୍ତି? ଭକ୍ତଚରଣ ଦାସ ଲେଖିଛନ୍ତି। ତ ପୂର୍ବ ଏକ୍ଜାମ୍ 2021ରେ ଯେଉଁ 2 ମାସ ତଳେ ଆପଣମାନଙ୍କର CHT exam ହେଇଥିଲା, ସେଥିରେ ପଚାରିଥିଲା ଯେ ଆପଣମାନଙ୍କର ନା କ'ଣ ସେ ପଚାରିଥିଲା ନା ଭକ୍ତଚରଣ ଦାସ କେଉଁ କବିତା ଲେଖିଥିଲେ, କେଉଁ ପୁସ୍ତକ ଲେଖିଥିଲେ? ସେଥିରେ ଆପଣମାନଙ୍କର କ'ଣ ଥିଲା ନା ମଥୁରା ମଙ୍ଗଳ, ମଥୁରା, ସରି, ଏଇଟା ମଥୁରା ମଙ୍ଗଳ। ମଥୁରା ମଙ୍ଗଳ ଲେଖିଛନ୍ତି କିଏ? ଭକ୍ତଚରଣ ଦାସ ଲେଖିଛନ୍ତି। ଆଉ ମନବୋଧ ଚଉତିଶା ମଧ୍ୟ ଲେଖିଛନ୍ତି। ତ ଆମର ପୂର୍ବ ଭିଡ଼ିଓ, ପୂର୍ବ ଏକ୍ଜାମ୍ରେ ମଥୁରା ମଙ୍ଗଳ ପଚାରିଥିଲା, ଏଇଥର ମେ ବି ଆପଣମାନଙ୍କୁ ମନବୋଧ ଚଉତିଶା ଦେଇପାରେ। ସେଥିପାଇଁ ମୁଁ ନେଇକି ଆସିଛି, ଆପଣମାନେ ଦେଖିନେବେ। ଯାହା କିଛି ଆମର ଆଉଟ୍ ଅଫ୍ ସିଲାବସ୍ ରହିଛି ଲେଖା ଲେଖ, ସେଇଟା ମଧ୍ୟ ଆପଣ ଦେଖନ୍ତୁ, ଆପଣ ନିହାତି ଭାବେ ଭଲ ମାର୍କ ରଖିବେ। ତ ମନବୋଧ ଚଉତିଶାକୁ ଲେଖିଛନ୍ତି କିଏ? ଭକ୍ତଚରଣ ଦାସ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ବିଦଗ୍ଧ ଚିନ୍ତାମଣି କାହାର ବିଶିଷ୍ଟ କୃତି ଥିଲା? ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ଦୀନକୃଷ୍ଣ ଦାସ, ଅରକ୍ଷିତ ଦାସ। ତ ବିଦଗ୍ଧ ଚିନ୍ତାମଣି କିଏ ଲେଖିଛନ୍ତି? ଲେଖିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର, ଅଭିମନ୍ୟୁ ସାମନ୍ତ ସିଂହାର। ନେକ୍ସଟ ରହିଛି ଆପଣମାନଙ୍କର ଏକ ପଦରେ ପ୍ରକାଶ କର ରହିଛି, ଆକୁମାରୀ ହିମାଚଳ ଅର୍ଥର ସ୍ପଷ୍ଟତା ବ୍ୟାଖ୍ୟା କଲେ କ'ଣ ହେବ? ସ୍ପଷ୍ଟତା ବ୍ୟାଖ୍ୟା କଲେ କ'ଣ ହେବ ବା ଏକ ପଦରେ ପ୍ରକାଶ କଲେ କ'ଣ ହେବ? କୁମାରୀ ଠାରୁ ହିମାଚଳ, କୁମାରୀ ଓ ହିମାଚଳ, ଏହାକୁ ମାରି ହିମାଚଳ ପର୍ଯ୍ୟନ୍ତ, କୁମାରିକା ଠାରୁ ହିମାଚଳ ପର୍ଯ୍ୟନ୍ତ। ଆକୁମାରୀ ହିମାଚଳ ଅର୍ଥର ସ୍ପଷ୍ଟତା ବ୍ୟାଖ୍ୟା କଲେ ବା ଏକ ପଦରେ ପ୍ରକାଶ କଲେ ହେବ କୁମାରିକା ଠାରୁ ହିମାଚଳ ପର୍ଯ୍ୟନ୍ତ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, କୁମାରିକା ଠାରୁ ହିମାଚଳ ପର୍ଯ୍ୟନ୍ତ। ନେକ୍ସଟ ରହିଛି, ବାଲ୍ୟକାଳରୁ ଯେ ବ୍ରହ୍ମଚର୍ଯ୍ୟ ଆଚରଣ କରିଛି, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବ୍ରହ୍ମଚାରୀ, ବାଳ ବ୍ରହ୍ମଚାରୀ, ବାଲ୍ୟ ବ୍ରହ୍ମଚାରୀ ନା ଆବାଲ୍ୟ ବ୍ରହ୍ମଚାରୀ? ତ ବାଲ୍ୟକାଳରୁ ଯେ ବ୍ରହ୍ମଚର୍ଯ୍ୟ ଆଚରଣ କରିଛି, ଏକ ପଦରେ ପ୍ରକାଶ କଲେ ହେବ ଆବାଲ୍ୟ ବ୍ରହ୍ମଚାରୀ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଆବାଲ୍ୟ ବ୍ରହ୍ମଚାରୀ। ନେକ୍ସଟ ରହିଛି, ନିମ୍ନଲିଖିତ ସମାସ ମଧ୍ୟରେ କେଉଁଟି ଦ୍ୱନ୍ଦ୍ୱ ସମାସ ଚିହ୍ନଟ କର? ନିର୍ଧନ, ଅଶ୍ପଗଜ, ଚିଲାଖିଆ, ଅନ୍ଧାରକଣା। ତ ଦେଖନ୍ତୁ, ଏଇଠି ଆମର ଦ୍ୱନ୍ଦ୍ୱ ସମାସ ପଚାରିଛି। ଦ୍ୱନ୍ଦ୍ୱ ସମାସ କେଉଁ ଭଳିଆ ନା ଦ୍ୱନ୍ଦ୍ୱ ସମାସରେ ଉଭୟ ପଦ, ପରପଦ ପୂର୍ବପଦର ପ୍ରାଧାନ୍ୟ ରହିଥାଏ ଏବଂ ଓ ଦ୍ୱାରା ସେ ସଂଯୋଗ ହୋଇଥାଏ, ମାନେ ସବୁବେଳେ ଯୋଡ଼ି ରହିଥାଏ। ସୁଖ ଓ ଦୁଃଖ, ଦିନ ରାତି, ଦିନ ଓ ରାତି, ଦିନ ରାତି। ସେଭଳି ଆପଣମାନଙ୍କର ରହୁଛି ଅସ୍ପ। ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଅସ୍ପଗଜ। ଅସ୍ପ ଓ ଗଜ, ଅସ୍ପଗଜ ମାନେ ଆମର ଘୋଡ଼ା ହାତୀ, ଘୋଡ଼ା ଓ ହାତୀ, ଘୋଡ଼ା ହାତୀ। ସେଇଭଳି ଆପଣଙ୍କର ଅସ୍ପଗଜ, ଅସ୍ପ ଓ ଗଜ, ଅସ୍ପଗଜ। ଏଇଟା ଆପଣମାନଙ୍କର ଅସ୍ପଗଜଟା ଏଇଟା ଆମର ଯୋଡ଼ି ହେଇଛି ବା ପେୟାର ହେଇଛି, ତ ଏଇଟା ଆମର ଦ୍ୱନ୍ଦ୍ୱ ସମାସ। ଆଉ ନିର୍ଧନ ଆପଣମାନେ ଏଇଠି ନୀର ଧାତୁ ଲାଗିଛି, ନୀର ଉପସର୍ଗ ଲାଗିଛି, ଉପସର୍ଗ ହେଲେ ଆମର ଅବ୍ୟୟୀଭାବ ସମାସ ହେଇଯାଉଛି। ଚିଲାଖିଆ ବହୁବ୍ରୀହି ହେଇଯାଉଛି। ତ ଅନ୍ଧାରୀ କଣାଟା କେଉଁ ସମାସ ହେଉଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଅନ୍ଧାରୀ କଣା କେଉଁ ସମାସ କମେଣ୍ଟ ବକ୍ସରେ ଆପଣମାନେ ନିହାତି ଭାବେ ଜଣାଇବେ। ତ ଏଇଟା ଆମର ସଠିକ୍ ଆନ୍ସର ହେଉଛି ଅସ୍ପଗଜ।
ନେକ୍ସଟ ରହିଛି ଉଦାର ବିଶେଷଣର ବିଶେଷଣ ଶବ୍ଦର ବିଶେଷ୍ୟ ରୂପ ସ୍ଥିର କର। ଉଦାରଟା ଗୋଟେ ବିଶେଷଣ ପଦ, ଏହାର ବିଶେଷ୍ୟ ରୂପ କ'ଣ ହେବ? ଏଇଟା ଉଦାରର ବିଶେଷ୍ୟ କ'ଣ ହେବ ସେ ପଚାରିଛି। ଉଦାରତା, ଔଦାର୍ଯ୍ୟ, ଉଦାହରଣ ନା ଉଦାର? ତ ଉଦାରର ବିଶେଷଣ, ଉଦାର ହେଉଛି ବିଶେଷଣ, ତାର ବିଶେଷ୍ୟ ରୂପ ହେଉଛି କ'ଣ ନା ଔଦାର୍ଯ୍ୟ। ଔଦାର୍ଯ୍ୟ ହେଉଛି ଉଦାରର ବିଶେଷ୍ୟ ରୂପ। ନେକ୍ସଟ ରହିଛି କିଣା ଚାଉଳର ଭାତ ରୁଚିକର ନୁହେଁ, ରେଖାଙ୍କିତ ପଦଟିରେ କେଉଁ ବିଶେଷଣ ସ୍ଥିର କର। କେଉଁ ବିଶେଷଣ ହେଇଛି? କିଣାଟା କେଉଁ ବିଶେଷଣ ସେ ପଚାରିଛି। କ୍ରିୟା ବିଶେଷଣ ନା କ୍ରିୟାଜ ବିଶେଷଣ ନା କ୍ରିୟା ବିଶେଷଣର ବିଶେଷଣ ନା ବିଶେଷଣର ବିଶେଷଣ? ତ ଦେଖନ୍ତୁ, ଏଇଟା କିଣା ହେଉଛି ଆପଣମାନଙ୍କର କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ। କିଣା ଆପଣମାନଙ୍କର ଖାଇଲା, ଖାଇବାର, ଆଉ ଉଡ଼ନ୍ତା, ଉଡ଼ନ୍ତା, ଜଳନ୍ତା, ଏସବୁ ଆମ ଉଡ଼ନ୍ତା, ଜଳନ୍ତା, ଖାଇବାର, କିଣା, ଏସବୁ ଆପଣମାନଙ୍କର କ୍ରିୟାଜ ବିଶେଷଣ। ତ ଏଠି କିଣା ରହିଛି, କିଣା ଗୋଟେ କ୍ରିୟାଜ ବିଶେଷଣ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆପଣଙ୍କର ଶୁଦ୍ଧ ଅଶୁଦ୍ଧ ଉପରେ ରହିଛି। ଏ କୋଶ୍ଚିନ୍ଟା ଆପଣ ରିସେଣ୍ଟଲି ଆସିଥିଲା, ଆମର ପିଇଟି ଯେଉଁ ଓଏସଟିଇଟି ଏକ୍ଜାମ୍ ହେଇଥିଲା ସେଥିରେ ଆସିଥିଲା, ପିଇଟିର ଏକ୍ଜାମ୍ରେ ଆସିଥିଲା। ତ ଦେଖନ୍ତୁ ଏଠି କ'ଣ ହେବ କରେକ୍ଟ ଆନ୍ସର୍। ଶୁଦ୍ଧ ଶବ୍ଦ କେଉଁଟା ସେ ପଚାରିଛି। ଉହ୍ୟ ରହିଛି, ଆଶିଷ ରହିଛି, ସଠିକ ରହିଛି, ନିରପରାଧୀ ରହିଛି। କେଉଁଟା ଶୁଦ୍ଧ ଶବ୍ଦ ଆପଣମାନେ ଚିହ୍ନଟ କର। ତ ଦେଖନ୍ତୁ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସଠିକ୍। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ସ ଥର ହର୍ଷେଇ କ, ଏଇଟା ଠିକ୍ ଅଛି, ଆଉ ବାକି ସବୁ ଭୁଲ ଅଛି। ତ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଯେ ଉହ୍ୟଟା କ'ଣ ହେବ। ଉହ୍ୟରେ କ'ଣ ଦେଇଛି? ଆମର ଏଇଠି ଦୀର୍ଘ ଇ ହେବ, ଦୀର୍ଘ ଇ ହେବ। ଏଇଟା ନର୍ମାଲ ଉ, ସରି, ଉ ଦୀର୍ଘ ଉ ହେବ, ନର୍ମାଲ ଉ ଦେଇଛି, ଏଇଟା ନର୍ମାଲ ଉ ହେବନି, ଏଇଟା ଦୀର୍ଘ ଉ ହେବ। ତ ଏଇଠି ଆମର ନର୍ମାଲ ଉ ଦେଇଛି, ତ ଏଇଟା ଭୁଲ ଅଛି। ଏଇଟା ଆଶିଷ, ଆଶିଷରେ ଏଇଠି ଆମର କ'ଣ ରହିବା କଥା ନା ଏଇଠି ଆମର ଏଇଟା ମଧ୍ୟ ଭୁଲ ରହିଛି, ସଟା ଏଇଟା ମୂର୍ଦ୍ଧନ୍ୟାଂଶ ନାହିଁ, ଏଇ ସେଇ ତାଲବସ୍ୟ ରହିବା କଥା। ଆଶିଷ ଆମର କ'ଣ ହେବ ନା ଆ ସରେ ହର୍ଷେଇ ଆଉ ସ, ଏଇଭଳି ହେବା କଥା। ଏଇଟା ବି ଭୁଲ ଦେଇଛି, ପଛ ଆମର ଲାଷ୍ଟଟା ମୂର୍ଦ୍ଧନ୍ୟାଂଶ ରହିବ ନାହିଁ, ଏଇଟା ବି ଭୁଲ ରହିଛି। ଏଇଟା ଉରେ ଉଟା ଭୁଲ ରହିଛି, ଏଇଠି ସଟା ଭୁଲ ରହିଛି, ଏଇ ସ ରହିବା କଥା। ଏଇଠି ଆପଣଙ୍କର ନିରପରାଧୀ ହେବନି, ଏଇଠି ଦୀର୍ଘ ଏଇଟା କାଟିଯିବ, ଏଇଟା ନିରପରାଧ, ନିରପରାଧ, ଦୀର୍ଘ ହିଁ ଆପଣମାନଙ୍କର ରହିବା କଥା ନୁହଁ, ଏଇଠି ରହିଛି। ତ ଏଇଟା ବି ଭୁଲ ଅଛି, ଏଇଟା ବି ଭୁଲ ଅଛି। ଏଇଟା ଆମର ବଡ଼ ଉ ହେବ ବା ଦୀର୍ଘ ଉ ହେବ, ଏଇଟା ସିଙ୍ଗଲ ନର୍ମାଲ ଉ ଅଛି, ତ ଏଇଟା ବି ହେବନି। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସଠିକ୍। ତ ଆପଣ ସବୁଗୁଡ଼ାକ ଅପସନ୍ ଦେଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଯେ ସର୍ବଦା ସତ୍ୟ କହେ ସେ ନିର୍ଭୟ, ଏହା କେଉଁ ପ୍ରକାରର ବାକ୍ୟ? ମିଶ୍ର, ସରଳ, ଯୌଗିକ, ଜଟିଳ। ତ ମୁଁ ଏହା ପୂର୍ବରୁ ବହୁତ ବାର କହିଛି, ଏହାର ଟ୍ରିକ୍ ରହିଛି ଯେ ଆମ ଜଟିଳ ବାକ୍ୟ, ଏଇଟା ହେଉଛି ଆମର କ'ଣ ନା ଜଟିଳ ବାକ୍ୟ। ଯେ ସେ ଲାଗିଛି ବିନ୍ଦାସ ମାରିବି ଜଟିଳ ବାକ୍ୟ। ଜଟିଳ ବାକ୍ୟରେ କ'ଣ ରହୁଛି ନା ଯେ ଲାଗି, ଯେ, ସେ, ଏଠାରେ, ସେଠାରେ, ଯେତେବେଳେ, ସେତେବେଳେ, ଯଦି, ଏଇଭଳି ଆପଣମାନେ ଲାଗିଥିବ, ଯାହାର, ତାହାର, ଏସବୁ ଲାଗିଥିବ, ଏଣୁ ତେଣୁ ଏସବୁ ଲାଗିଛି ମାନେ ବିନ୍ଦାସ ମାରିବେ, ସେଇଟା ଆପଣମାନଙ୍କର ଜଟିଳ ବାକ୍ୟ। ଜଟିଳ ବାକ୍ୟରେ କ'ଣ ହେଉଛି ନା ଗୋଟିଏ ଅପ୍ରଧାନ ବାକ୍ୟ ଥିବ ଆଉ ଗୋଟିଏ ପ୍ରଧାନ ବାକ୍ୟ ଥିବ। ସବୁବେଳେ ଅପ୍ରଧାନ ବାକ୍ୟଟା ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ରହିଥାଏ, ତ ବା ଅପେକ୍ଷା କରିଥାଏ, ସେଇଟାକୁ ଆମେ କୁହାଯାଏ ଜଟିଳ ବାକ୍ୟ। ତ ଏଠି ଆମର ଯେ ସର୍ବଦା ସତ୍ୟ କହେ ସେ ନିର୍ଭୟ। ତ ଏଠି ଆମର ଗୋଟେ ଅପ୍ରଧାନ ବାକ୍ୟ, ଗୋଟେ ପ୍ରଧାନ ବାକ୍ୟ ରହିଛି, ସେସବୁ ଆମେ ଏତେ ଚିନ୍ତା କରିବାର ନାହିଁ। ଆପଣ ଦେଖିଲେ ଯେ ସେ ଲାଗିଛି, ଯେତେବେଳେ ସେତେବେଳେ ଲାଗିଛି, ଯଦି ଲାଗିଛି, ଏଠାରେ ସେଠାରେ ଲାଗିଛି, ଯାହାର ତାହାର ଲାଗିଛି, ବିନ୍ଦାସ ମାରିବେ ଜଟିଳ ବାକ୍ୟ। ନେକ୍ସଟ ରହିଛି ଆପଣଙ୍କ ପାଇଁ ରହିଛି ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୁକ ଯଥା ଧାର୍ମିକ, ଏଥିରେ କେଉଁ ଅଳଙ୍କାର ହେଇଛି? ତ ଏଇଟା ଶ୍ଳେଷ, ଉପମା, ଅନୁପ୍ରାସ, ବ୍ୟତିରେକ। ତ ଦେଖନ୍ତୁ ଏଇଟା ଆମର କ'ଣ ହେବ ନା ଯଥା ଲାଗିଛି, ଗୋଟେ ଉପମାବାଚକ ଶବ୍ଦ, ତ ଏଇଟା ଆମର ବିନ୍ଦାସ ମାରିବେ ଉପମା ଅଳଙ୍କାର। ନେକ୍ସଟ ରହିଛି ଆପଣଙ୍କ ପାଇଁ ସେ ଲୋକଟି ଗୋଟିଏ ବିରାଡ଼ି ବୈଷ୍ଣବ, ରେଖାଙ୍କିତ ପଦଟି କେଉଁ ଅର୍ଥ ପ୍ରକାଶ କରୁଛି? ସେ ଲୋକଟି ଗୋଟେ ବିରାଡ଼ି ବୈଷ୍ଣବ, ତ ବିରାଡ଼ି ବୈଷ୍ଣବ ଯେଉଁ ପଦଟା ରହିଛି ସେଇଟା କେଉଁ ଅର୍ଥକୁ ପ୍ରକାଶ କରୁଛି? ବିରାଡ଼ି ରୂପୀ ବୈଷ୍ଣବ, ବୈଷ୍ଣବ ରୂପୀ ବିରାଡ଼ି, ପ୍ରତାରକ ନା ଭଣ୍ଡ ତପସ୍ୱୀ? ତ ବିରାଡ଼ି ବୈଷ୍ଣବର ଅର୍ଥ ହେଉଛି ଭଣ୍ଡ ତପସ୍ୱୀ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଏହା କେଉଁ ଅର୍ଥକୁ ବୁଝାଏ?
ଗୁଣିଆ ଲୋକ ଗୁଣିଗାରେଡ଼ି କରିଥାଏ, ଗୁଣିଆ ଲୋକ ଅସାଧ୍ୟ ସାଧନ କରେ, ବଣିଆ ସୁନାକୁ ଠିକ୍ ଭାବରେ ଚିହ୍ନିପାରେ, ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ। ଦେଖନ୍ତୁ, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତ ଏଇଠି ଆମର କ'ଣ ହେବ ନା ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଠିକ୍ ବାକ୍ୟଟି ବାଛ। ଆପଣଙ୍କୁ ମୁଁ କହି ରଖିଛି, ଆପଣଙ୍କର ଏଇଥର ଶୁଦ୍ଧ ଶବ୍ଦ ଉପରେ ଗୋଟେ କୋଶ୍ଚିନ୍ ଆସିବ, ଶୁଦ୍ଧ ଶବ୍ଦ ଆଉ ଶୁଦ୍ଧ ବାକ୍ୟ ଉପରେ କୋଶ୍ଚିନ୍ ଆସିବ। ତ ଦେଖନ୍ତୁ, ମୁଁ ଶୁଦ୍ଧ ଶବ୍ଦ କହିଥିଲି, ବର୍ତ୍ତମାନ ଶୁଦ୍ଧ ବାକ୍ୟ ଆସିଲା। ତ ଏଇଠି କେଉଁଟା ଠିକ୍, ମାନେ କେଉଁଟା ଠିକ୍ ବାକ୍ୟ ବା କେଉଁ ବାକ୍ୟଟା ଶୁଦ୍ଧ ସେ ପଚାରିଛି। ସଭାରେ ମୁଖ୍ୟମନ୍ତ୍ରୀ ପୌରୋହିତ କଲେ, ମୁଖ୍ୟମନ୍ତ୍ରୀ ପୌରୋହିତ କଲେ, ପୌରୋହିତ କଲେ, ପୌରୋହିତ୍ୟ କଲେ, କେଉଁଟା ଠିକ୍ ସେ ପଚାରିଛି। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସଭାରେ ମୁଖ୍ୟମନ୍ତ୍ରୀ ପୌରୋହିତ କଲେ। ତ ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀରେ କେବେ ବି ଆମର ଦୀର୍ଘ ଇ ହର୍ଷଇ ଲାଗିବ ନାହିଁ, ଏଇଠି ଦୀର୍ଘ ଇ ଲାଗିବ, ଏଇଠି ଭୁଲ ରହୁଛି। ତାପରେ ପୌରୋହିତ ଏଇଟା ବି ଭୁଲ ରହିଛି, ଏଇଟା ମଧ୍ୟ ଭୁଲ ରହିଛି, ଏଇଟା ମଧ୍ୟ ଭୁଲ ରହିଛି। ଆମର ପୌରୋହିତ ଏଇଭଳିଆ ହେବ, ପରେ ଔକାର, ରରେ ଓକାର, ହରେ ହର୍ଷେଇ, ତରେ ଜ୍ୟ ଫଳା। ତ ପୌରୋହିତ୍ୟ ଏଇଭଳିଆ ହେବ। ତ ଏଠି ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆମେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସବୁବେଳେ ଦୀର୍ଘ ଇ ଲାଗିବ। ଆଉ ଯଦି ମନ୍ତ୍ରିମଣ୍ଡଳ କହିବ, ମନ୍ତ୍ରିମଣ୍ଡଳରେ ଆପଣମାନଙ୍କର ମନ୍ତ୍ରୀରେ ହର୍ଷେଇ ରହିବ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ଦେଖନ୍ତୁ, ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଲେଖିଲା ବେଳେ ହର୍ଷେଇ ରହିବ ଆଉ ମୁଖ୍ୟମନ୍ତ୍ରୀରେ ଦୀର୍ଘ ରହିବ। ଏଇଟା ମନେ ରଖନ୍ତୁ, ଶୁଦ୍ଧ ଅଶୁଦ୍ଧରେ ଆପଣମାନେ କିଛି ବି କୋଶ୍ଚିନ୍ ଆସିପାରେ। ତ ଆମର କରେକ୍ଟ ଆନ୍ସର୍ କ'ଣ ନା option number D. Next question ରହିଛି ଠନ୍ ଠନ୍ କି ପ୍ରକାରର ଅବ୍ୟୟ? ଆପଣଙ୍କର ଅବ୍ୟୟ ଉପରେ ମଧ୍ୟ କୋଶ୍ଚିନ୍ ଆସିବ। ତ ଏଠି ସମ୍ମତି ସୂଚକ ନା ବିକଳ୍ପାର୍ଥକ ନା ଶବ୍ଦାନୁକାରୀ ନା ବିଭକ୍ତି ସୂଚକ? ତ ଠନ୍ ଠନ୍ ଆମର କ'ଣ ହେବ ନା ଶବ୍ଦାନୁକାରୀ ଅବ୍ୟୟ। ଠନ୍ ଠନ୍, ମଡ଼ ମଡ଼, ଖସ୍ ଖସ୍ ଏଗୁଡ଼ାକ ଶବ୍ଦାନୁକାରୀ ଅବ୍ୟୟ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆପଣମାନଙ୍କର ଛନ୍ଦ ଉପରେ। ଏଇଥର ଆପଣ ଛନ୍ଦ ଅଳଙ୍କାରର କୋଶ୍ଚିନ୍ ଆସୁଛି। ତ ଅମରାବତୀ କି ହସେ ରାଜଧାନୀ ସୁନ୍ଦରୀ ସୁନ୍ଦର ପଣେ, ସୁଧା ଧବଳିତ ବଦନକୁ ଚାହିଁ ସରଜୁ ନୀର ଦର୍ପଣେ, ଏହା କେଉଁ ଛନ୍ଦରେ ରଚିତ? ଗୁଜ୍ଜରୀ, ନଟବାଣୀ, ଚୋଖୀ ନା ବଙ୍ଗଳାଶ୍ରୀ? ତ ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ରହିଛି ଅମରାବତୀ କି, ଏଇଠି ଆମର 3 3 6, ହସେ ରାଜଧାନୀ 4 2 6, 6 6 12 ହେଇଗଲା, 12 3 15, 3 18, 2 20 ହେଇଗଲା। ତାପରେ ଏଇଟା ପ୍ରଥମ ପାଦରେ ଅକ୍ଷର ସଂଖ୍ୟା ହେଲା 20। ଦ୍ୱିତୀୟ ପାଦ ଦେଖନ୍ତୁ, ସୁଧା ଧବଳିତ ଏଇଠି 6, ଏଇଠି 6, 6 3 6 6 12 3 15, 2 17, 3 20, ତ ଏଇଠି ମଧ୍ୟ 20 ହେଲା। ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ଯେଉଁ ପଦରେ ପ୍ରତି ପାଦର ଅକ୍ଷର ସଂଖ୍ୟା 20 ଏବଂ ଦୁଇ ପାଦରେ ଏକ ପଦ ହୁଏ, ତାକୁ କୁହାଯାଏ କ'ଣ ନା ବଙ୍ଗଳାଶ୍ରୀ ଛନ୍ଦ। ତ ଏଇଠି ଆମର ପ୍ରତି ପାଦର ଅକ୍ଷର ସଂଖ୍ୟା ହେଲା 20 ଏବଂ ଦୁଇଟି ପାଦରେ ଗୋଟିଏ ପଦ ସୃଷ୍ଟି ହେଇଛି, ସେଥିଯୋଗୁଁ ଏଇ ଛନ୍ଦଟା ବଙ୍ଗଳାଶ୍ରୀ ଛନ୍ଦରେ ରଚିତ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଯଦି ଅକ୍ଷର ସଂଖ୍ୟା 9 ହେବ ଏବଂ ଦୁଇ ପାଦରେ ଏକ ପଦ ହୁଏ, ତାହେଲେ ଗୁଜ୍ଜରୀ ହେବ। ଆଉ ଯଦି ଅକ୍ଷର ସଂଖ୍ୟା 12 ହେବ, ତାହେଲେ ଦୁଇ ପାଦରେ ଏକ ପାଦ ହୁଏ, ଦୁଇ ପାଦରେ ଏକ ପଦ ହୁଏ, ସେଇଟା ହେବ ନଟବାଣୀ। ଏ ତିନିଟା ମନେ ରଖନ୍ତୁ। ବାକି ଗୁଡ଼ାକ ଆମର ଦାଣ୍ଡିବୃତ୍ତରେ ତାର ଅକ୍ଷର ସଂଖ୍ୟା ଅସମାନ ରହୁଛି, ସେଇଟା ଆମେ ଟେନସନ୍ ନେବାର ନାହିଁ। ତ ଏଇଠି ଆମର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବଙ୍ଗଳାଶ୍ରୀ। ତ ଆପଣମାନଙ୍କୁ ଏଇ କୋଶ୍ଚିନ୍ ନ ଆସିକି ଏଇଟା ମେ ବି ଅନ୍ୟ କିଛି ଦେଇପାରେ, କିନ୍ତୁ ଆପଣମାନେ ଅକ୍ଷର ସଂଖ୍ୟା ଦେଖିବେ ଆଉ ଆମର ପାଦ ଦେଖିବେ, ତ ଆପଣମାନେ ଜାଣିପାରିବେ ଆପଣଙ୍କର କେଉଁ ଛନ୍ଦରେ ରଚିତ। ନେକ୍ସଟ ରହିଛି ରୂପର ଯୋଗ୍ୟ ସମସ୍ତ ପଦଟି କ'ଣ ହେବ? ରୂପର ଯୋଗ୍ୟ, ଏଇଟା ସମୟ ସମାନ ପଦ ରହିଛି, ସମସ୍ତ ପଦ କ'ଣ ହେବ ସେ ପଚାରିଛି। ତ ଅପରୂପ, ଅନୁରୂପ, ଯଥାରୂପ, ପ୍ରତିରୂପ। ତ ରୂପର ଯୋଗ୍ୟ କ'ଣ ହେବ ନା ଅନୁରୂପ। ଅପସନ୍ ନମ୍ବର ବି ହେଉଛି correct answer, option number B. Next ରହିଛି ଆପଣମାନଙ୍କର ସମାସ ଉପରେ ହିଁ ରହିଛି, ଦଶ ଆନନ ଯାହାର ଦଶାନନ, ଏଇଟା କେଉଁ ସମାସ? କର୍ମଧାରୟ, ଦିଗୁ, ବହୁବ୍ରୀହି, ଦ୍ୱନ୍ଦ୍ୱ। ଦଶ ଆନନ ଯାହାର ଦଶାନନ, ଏଇଟା ଆମର କ'ଣ ହେବ ନା ବହୁବ୍ରୀହି ସମାସ। ବହୁବ୍ରୀହି ସମାସରେ ଆପଣମାନଙ୍କର କ'ଣ ହେଉଛି ନା ସମସ୍ୟମାନ ମାନଙ୍କର ଅର୍ଥକୁ, ସମସ୍ୟମାନ ପଦମାନଙ୍କର ଅର୍ଥକୁ ପ୍ରକାଶ ନ କରି ଯେଉଁ ସମସ୍ତ ପଦ ହେଉଛି ସେଇଟା ଅନ୍ୟ ଅର୍ଥକୁ ପ୍ରକାଶ କରୁଛି, ତ ସେଇଟାକୁ ବହୁବ୍ରୀହି ସମାସ କୁହାଯାଏ। ତ ଦେଖନ୍ତୁ, ଏଇଟା ସମସ୍ୟମାନ ପଦ ହେଉଛି ଦଶ ଆନନ। ଦଶ ମାନେ ଦଶ ସଂଖ୍ୟା, ଆନନ ମାନେ ମୁଖ, ତ ଦଶ ମୁଖ, ତ କିନ୍ତୁ ଏଇଠି ଯେଉଁ ଦଶାନନ ହେଲା, ଏଇ ସମୟ ସମାନର ସମଷ୍ଟିରେ ଆମର ସମସ୍ତ ପଦଟା ହେଲା ଦଶାନନ। ତ ଦଶାନନଟା କ'ଣ ହେଉଛି ନା ରାବଣକୁ ବୁଝାଉଛି। ଦଶାନନ, 10ଟି ମୁଖକୁ ନ ବୁଝି ଇଏ ଦଶାନନ ମାନେ ରାବଣକୁ ବୁଝାଉଛି। ତ ଏଇଠି ଆମର ଯେଉଁ ସମୟ ସମାନର ପଦକୁ, ସମୟ ସମାନର ଅର୍ଥକୁ ନ ବୁଝେଇ ସେ ଅନ୍ୟ ଅର୍ଥ ବୁଝାଉଛି, ସେଥିଯୋଗୁଁ ଏଇଟା ବହୁବ୍ରୀହି ସମାସ ହେଉଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବହୁବ୍ରୀହି ସମାସ। ନେକ୍ସଟ ରହିଛି ଖେ ମାନେ ଖେ ମାନେ ଆକାଶରେ, ଖେ ଚରେ ଯେ ଖେଚର, ଖେ ଚରେ ଯେ ଖେଚର ମାନେ ଆକାଶରେ ଯେ ଚରୁଛି ତାକୁ ଖେଚର କୁହାଯାଏ। ଏଇଟା କେଉଁ ସମାସ? ବହୁବ୍ରୀହି, ଅଲୋକ, ଦ୍ୱିଗୁ ନା ଦ୍ୱନ୍ଦ୍ୱ? ଏଇଟା ଆମର କ'ଣ ହେଇଛି? ଏଇଟା ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅଲୋକ ସମାସ। କାହିଁକି ନା ଖେ ମାନେ ଆକାଶରେ, ରେ ଏଇଟା ଆମର ଯେଉଁ ରହିଛି କ'ଣ ନା ଆମର ଯେଉଁ ସପ୍ତମୀ ବିଭକ୍ତି ରହିଛି, ସେଇଟା ଆମର ଲୋପ ପାଇନାହିଁ। ଯେଉଁ ସମାସରେ ବିଭକ୍ତି ଲୋପ ହୁଏ ନାହିଁ ତାକୁ କୁହାଯାଏ କ'ଣ ନା ତାକୁ କୁହାଯାଏ ଆମର ଅଲୁକ ସମାସ କୁହାଯାଏ। ଅଲୁକ ସମାସରେ ବିଭକ୍ତିର ଲୋପ ହୁଏ ନାହିଁ। ଖେ, ଏଇ ଯେଉଁ ଖେ ରହିଲା, ଏକାର ରହିଲା, ଏଇଠି ଆମର ବିଭକ୍ତିଟା ସପ୍ତମୀ ବିଭକ୍ତିଟା ରହିଛି, ଏଇଟା ଲୋପ ହେଉନି ବା ଉହ୍ୟ ହେଉନାହିଁ, ତେଣୁକରି ଏଇଟା ଅଲୁକ ସମାସ ହେଇଯିବ। ତ ଏଇଟା ଆମର ଖେଚର ଅଲୁକ ସମାସ। ନେକ୍ସଟ ରହିଛି ବିପ୍ରଙ୍କୁ ଦତ୍ତ ବିପ୍ରଦତ୍ତ, ଏଇଟା କେଉଁ ସମାସ? ତତ୍ପୁରୁଷ, କର୍ମଧାରୟ, ଦ୍ୱନ୍ଦ୍ୱ ନା ବହୁବ୍ରୀହି? ତ ଦେଖନ୍ତୁ, ବିପ୍ରଙ୍କୁ ଦତ୍ତ ବିପ୍ରଦତ୍ତ, ଏଇଟା ଆମର କ'ଣ ହେବ ନା ତତ୍ପୁରୁଷ ସମାସ, ଦ୍ୱିତୀୟ ତତ୍ପୁରୁଷ ସମାସ। କେଉଁ କେଉଁମାନଙ୍କୁ? ଦ୍ୱିତୀୟ ତତ୍ପୁରୁଷ ସମାସ। ନେକ୍ସଟ ରହିଛି ଦୁଇ ଛକର ସମାହାର ଦୋ ଛକି, ତ ଏଇଟା କେଉଁ ସମାସ? ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ତତ୍ପୁରୁଷ। ତ ଦୁଇ ଆମର ଏଇ ସଂଖ୍ୟା ଲାଗିଛି, ତାହେଲେ ଆପଣମାନେ ଜାଣିବେ ଯେ ସେଇଟା ଆମର ଦ୍ୱିଗୁ ସମାସ। ଦ୍ୱିଗୁ ସମାସରେ ସଂଖ୍ୟା ସର୍ବ ପୂର୍ବରେ ଆମର ଯେଉଁ ରହୁଛି ଆଗରେ ସଂଖ୍ୟା ଲାଗିଥାଏ। ତ ଏଇଟା ଆମର ଦ୍ୱିଗୁ ସମାସ, ବିନ୍ଦାସ ମାରିବେ। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ କି, ସତେ କି, ସତେ, ସିନା, ଅବା, କିବା ପ୍ରଭୃତି ଶବ୍ଦକୁ କେଉଁ ଶବ୍ଦ କୁହନ୍ତି? ଉପମାବାଚକ, ଶ୍ଳିଷ୍ଟ ଶବ୍ଦ, ଉତ୍ପ୍ରେକ୍ଷାବାଚକ ନା ରୂପକ ଶବ୍ଦ? ତ ଦେଖନ୍ତୁ, କି, ସତେ କି, ସିନା, ସତେ, ଅବା, କିବା ଏସବୁ ଯଦି ଲାଗିଛି ତାହେଲେ ଏସବୁ ଶବ୍ଦ ହେଉଛି ଆମର ଉତ୍ପ୍ରେକ୍ଷାବାଚକ ଶବ୍ଦ, ଉତ୍ପ୍ରେକ୍ଷାବାଚକ ଶବ୍ଦ। ତ ଏଗୁଡ଼ାକ ଆମର ଯଦି ଲାଗିଥିବ କୌଣସି ଅଳଙ୍କାରରେ, ସେଇଟାକୁ ଆମେ ଉତ୍ପ୍ରେକ୍ଷା ଅଳଙ୍କାର କହିବା। ସେଗୁଡ଼ାକ କ'ଣ କହିବା ନା ଉତ୍ପ୍ରେକ୍ଷା ଅଳଙ୍କାର କହିବା। ତ ଏଇଟା ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 25 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଅଧିକ ମାତ୍ରାରେ କୃପୟା ଭିଡ଼ିଓଟିକୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।